ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନେଇକି ରାଜ୍ୟପାଳ ଭଗତ ସିଂ କୋଶିଆରୀ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ସାରିବାକୁ ନିର୍ଦ୍ଦେଶ ରହିଛି। ଫ୍ଲୋର ଟେଷ୍ଟ ନେଇ ବିଧାନସଭା ସଚିବ ରାଜେନ୍ଦ୍ର ଭଗବତଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ କାଲି ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ଆସନ୍ତାକାଲି ଉଦ୍ଧବ ବହୁ ମତ ସାବ୍ୟସ୍ତ କରିପାରୁଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। କାଲି ହେବାକୁ ଥିବା ଫ୍ଲୋର ଟେଷ୍ଟରେ ଭିଡିଓଗ୍ରାଫି ହେବ। ମହାରାଷ୍ଟ୍ର ରାଜ୍ୟପାଳଙ୍କର ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଶିବସେନା। ଦଳର ମୁଖ୍ୟ ସଚେତକ ସୁନୀଲ ପ୍ରଭୁ ଫ୍ଲୋର ଟେଷ୍ଟ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାବିସ୍। ସେପଟେ ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେଙ୍କ ସମର୍ଥନରେ ଥିବା 39 ବିଧାୟକ ଆଜି ମହାରାଷ୍ଟ୍ର ଫେରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଆସାମ ଗୁଆହାଟୀର କାମାକ୍ଷା ମନ୍ଦିର ଯାଇ ବିଦ୍ରୋହୀ ବିଧାୟକ ଦର୍ଶନ କରିଛନ୍ତି। ମନ୍ଦିର ଦର୍ଶନ ପରେ ସିନ୍ଦେ କହିଛନ୍ତି ଯେ ମହାରାଷ୍ଟ୍ରବାସୀଙ୍କର ଖୁସି ଓ ଶାନ୍ତି ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିଛି।
हमें पूरे विश्वास है, अगर फ्लोर ऑफ the house पर कानून के लड़ाई के साथ हम जाएंगे और कानून का अगर पालन किया जाएगा तो हम जीतेंगे।
क्या
नजर से नजर तो मिलाइए, बाद में देखेंगे आप में कितनी हिम्मत है। हमने कोई गलती नहीं की, हमने कोई पाप नहीं किया है। हमने आपको बच्चों की तरह संभाला है, मित्रों की तरह उद्धव जी ने संभाला है, बच्चों की तरह संभाला है बाला साहब ठाकरे जी ने, और वो भी वो मान्य करेंगे। कौन से कारण देकर आप भाग रहे हो? सब झूठे कारण है, सब झूठ बोल रहे हो। चलो, धन्यवाद।
ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମହାରାଷ୍ଟ୍ର ମହାଡ୍ରାମାର ଯେଉଁ ମହାପଲିଟିକ୍ସର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାରି ଭିତରେ ଆରୋପ ପ୍ରତ୍ୟାରୋପ ବି ହେଉଛି ଏବଂ ପୋଷ୍ଟର ୱାର ବି ଚାଲିଛି ଏବଂ ବଡ଼ ଡେଭଲପମେଣ୍ଟ, ବଡ଼ ଅପଡେଟ୍ ଆସୁଛି, ଯାହାକି କାଲି ଫ୍ଲୋର ଟେଷ୍ଟ ପାଇଁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ ସାରିଲାଣି। କେମିତି ଦେଖୁଛନ୍ତି? ସେପଟେ ଏକନାଥ ସିନ୍ଦେଙ୍କର ଗୋଷ୍ଠୀ ଆଜି ମହାରାଷ୍ଟ୍ର ବି ଆସୁଛନ୍ତି ମୁମ୍ବାଇ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅନିଶ୍ଚିତତାର ବାତାବରଣ ଲାଗି ରହିଛି ମହାରାଷ୍ଟ୍ରରେ ଏବଂ ଯୋଉଟା ଫ୍ଲୋର ଟେଷ୍ଟ, ଯଦି ଫ୍ଲୋର ଟେଷ୍ଟ ହୁଏ ତାହେଲେ ଗୋଟେ ମାନେ ପରିସ୍ଥିତି ଗୋଟେ ଲଜିକାଲ କନକ୍ଲୁଜନକୁ ଯିବାର ସମ୍ଭାବନା ଅଛି। ତ ଫ୍ଲୋର ଟେଷ୍ଟ ପୂର୍ବରୁ ଯୋଉ ଇସ୍ୟୁ ପୁଣି ସାମ୍ନାକୁ ଆସୁଛି, ସେଟା ହଉଛି ଆପଣ ଜାଣିଛନ୍ତି ଯେ ଯୋଉଟା ନିକଟରେ ଯୋଉ ସୁପ୍ରିମକୋର୍ଟକୁ ଶିବସେନା ଅନୁରୋଧ କରିଥିଲା, ଯୋଉଟା ଆପଣଙ୍କର ଉଦ୍ଧବ ଠାକରେଙ୍କର ଗୋଷ୍ଠୀ, ଯେ ଗୋଟେ ଇଣ୍ଟେରିୟମ ଅର୍ଡର ମାନେ ଫ୍ଲୋର ଟେଷ୍ଟ ପାଇଁ ନ କରାଇବା ପାଇଁ, ଆଉ ଗ୍ରାଉଣ୍ଡ ବତେଇଥିଲା ଯେ ଯୋଉମାନେ ରିବେଲ ଏମଏଲଏ ଅଛନ୍ତି ସେମାନଙ୍କର ଡିସ୍କ୍ୱାଲିଫିକେସନ ପ୍ରୋସିଡିଂ ପେଣ୍ଡିଂ ଅଛି ବୋଲି। ସୁପ୍ରିମକୋର୍ଟ କୌଣସି ଇଣ୍ଟେରିୟମ ଅର୍ଡର ଦେଇନଥିଲେ। ତେଣୁ ବର୍ତ୍ତମାନ ପୁଣି ଥରେ ଶିବସେନା, ଆପଣ ଦେଖୁଛନ୍ତି ଯେ ଯୋଉଟା ଶୁଣିବାକୁ ମିଳୁଛି ଯେ ସୁପ୍ରିମକୋର୍ଟ ଯାଇଛନ୍ତି। ତେଣୁ ଯଦି ସୁପ୍ରିମକୋର୍ଟ ଆପଣଙ୍କର ଫ୍ଲୋର ଟେଷ୍ଟ ଏଲାଉ କରେ, ତାହେଲେ ଜଣା ପଡିବ ଯେ କାଲି ଫ୍ଲୋର ଟେଷ୍ଟ ପୁଣି ହବ। ସୁପ୍ରିମକୋର୍ଟର ଆକ୍ସନ ଏବଂ ଆପଣଙ୍କର ଗଭର୍ଣ୍ଣରଙ୍କର ଆକ୍ସନ, ଏ ଯୋଉ ଡିସ୍କ୍ୱାଲିଫିକେସନ, ଏଇଭଳି ବହୁତ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଅନରିଜଲ୍ଭଡ ଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ମହାରାଷ୍ଟ୍ରରେ ହଉଛି ଏବଂ ସାରା ଦେଶର ମାନେ ନଜର ସେଇଠି ରହିଛି। ଆଗକୁ ଜଣା ପଡିବ ଯେ କୋଉ ଆଡକୁ ଯାଉଛି ଇଏ ଏଇ ଯୋଉ ମାନେ ରାଜନୈତିକ ଯୋଉ ଉଠାପଟକ ଚାଲିଛି ତାର ଗତିପଥ।
ଗୋଟେ ପଟେ ତ ଶ୍ରୀଯୁକ୍ତ ଦାସ, ସୁପ୍ରିମକୋର୍ଟ ଶିବସେନା ଯାଇଛି, ଯାହାକି ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ରେ ଚ୍ୟାଲେଞ୍ଜ କରାଯାଇଛି ଏ ଫ୍ଲୋର ଟେଷ୍ଟକୁ ନେଇକିନା। ଅନ୍ୟପଟେ ଏକନାଥ ସିନ୍ଦେଙ୍କର ଗୋଷ୍ଠୀ ମଧ୍ୟ ମହାରାଷ୍ଟ୍ର ଆଜି ଆସୁଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ରାଜ ଠାକରେଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ତ ଇଏ କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରୁଥାଇ ପାରନ୍ତି ଏକନାଥ ସିନ୍ଦେ, ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ଯାହା ବି ପରିସ୍ଥିତି ହେଲେ ଆପଣ ଜାଣିଛନ୍ତି ଯେ କୌଣସି ବି ସରକାର ସିଏ ସର୍ଭାଇଭ କରିବ କି ନ କରିବ ସେଟା ନିର୍ଭର କରେ ମାନେ ଆପଣଙ୍କର ଯୋଉ ଅଙ୍କ ଗଣିତରେ। ଯଦି ସର୍ବାଧିକ ମତ ଗୋଟେ ସରକାର ପ୍ରତି ଥାଏ ଏବଂ ସେମାନେ ଯଦି ସରକାରକୁ ସମର୍ଥନ କରୁଥାନ୍ତି, ତାହେଲେ ସରକାର ରହିବ ଏବଂ ଯଦି ମାନେ ସରକାର ଯଦି ଟ୍ରଷ୍ଟ ଭୋଟ ହରାନ୍ତି, ତାଙ୍କ ପକ୍ଷରେ ଯଦି ସମର୍ଥନ ନଥାଏ, ତାହେଲେ ସରକାର ରହିପାରିବ ନାହିଁ। ହେଇପାରେ ଏଇ ଯୋଉ ପ୍ରକ୍ରିୟା ଯୋଉ ଦା ପାଇଁ ଚାଲିଛି, ପରସ୍ପର ଙ୍କୁ ଆଟ୍ରାକ୍ଟ କରିବାର, ଆପଣଙ୍କର ଗୋଟେ ମାନେ ନିଜର ମେଜରିଟି ପ୍ରୁଭ କରିବାର ଷ୍ଟ୍ରାଟେଜି, ଏଇଭଳିଆ ଗୋଟେ ଚାଲିଛି। କିନ୍ତୁ ମୁଖ୍ୟତଃ ହଉଛି ଯେ ଏଇଟା ହଉଛି ତାର ମୂଳ। ଯଦି ଜଣେ ଟ୍ରଷ୍ଟ ଭୋଟ, ଯଦି ଗୋଟେ ସରକାର ମ୍ୟାନେଜ କରିଦେଇ ପାରନ୍ତି ଆପଣଙ୍କର ଅପରପକ୍ଷର ବିଧାୟକ କିଛି, ଯୋଉଟା ଶିବସେନା କ୍ଲେମ, ଉଦ୍ଧବ ଠାକରେଙ୍କର ନେତୃତ୍ୱରେ ଯୋଉ ଶିବସେନା ମାନେ ସେମାନେ ଯୋଉ କ୍ଲେମ କରି ଆସୁଛନ୍ତି କିଛି ଲୋକ ଆମକୁ ସପୋର୍ଟ କରୁଛନ୍ତି, ସେ ଜିନିଷ ଫ୍ଲୋର ଟେଷ୍ଟ ବେଳେ ଜଣା ପଡିଯିବ, ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ତେଣୁ ଆମେ ଅପେକ୍ଷା କରିବା, ଦେଖିବା ଯେ ମାନେ କଣ ଫ୍ଲୋର ଟେଷ୍ଟ ହଉଛି ନା ହଉନି ଏବଂ ଯଦି ଫ୍ଲୋର ଟେଷ୍ଟ ହଉଛି କିଏ ସେଥିରେ ସଫଳତା ହାସଲ କରୁଛି।
ଓକେ, ସମର୍ଥନ ତ ପ୍ରତ୍ୟାହାର ଏକନାଥ ସିନ୍ଦେଙ୍କର ଗୋଷ୍ଠୀ କରିସାରିଛନ୍ତି ଏବଂ ସୁପ୍ରିମକୋର୍ଟକୁ ପୁଣି ଥରେ ଏ ମାମଲା ଯାଇଛି। ରାଜନୈତିକ ଲଢ଼େଇ ଆଇନଗତ ଲଢ଼େଇରେ ପରିଣତ କେବେଠୁ ହୋଇସାରିଲାଣି। ତେବେ ଆଗକୁ କ'ଣ କୋର୍ଟଙ୍କର ନିର୍ଦ୍ଦେଶ ରହୁଛି, କାଲି ଫ୍ଲୋର ଟେଷ୍ଟ ହେଉଛି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ବି ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ।